Hello friends, this is Prashant ଏବଂ ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇମନ୍ ପିକେ ଡ୍ରିମ୍ସକୁ। ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ କିଛି ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ ବହୁତ ଦିନ ହେଲା ମୋର ବ୍ଲଗ୍ଟି ବନ୍ଦ କରିଥିଲି ଏବଂ ବର୍ତ୍ତମାନ ଏହାକୁ ପୁଣି ଥରେ ଷ୍ଟାର୍ଟ କରୁଛି। ଏବଂ ଯେଉଁ ବ୍ଲଗ୍ଟା କି ମୁଁ ଆମର ଅନୁଗୁଳର ମନ୍ଦରଗିରି ଉପରେ ବ୍ଲଗ୍ଟି ବନେଇବାକୁ ଚାହୁଁଛି, କାରଣ ମନ୍ଦରଗିରି ବହୁତ ଏକ ଫେମସ୍ ଜାଗା ଅନୁଗୁଳର, ଯେଉଁଠିକି ହଜାର ହଜାର ସଂଖ୍ୟାରେ ଲୋକ ଆସନ୍ତି ଏବଂ ସେଇଟା ଅନୁଗୁଳଠୁ ମାତ୍ର 8-10 କିଲୋମିଟର ଦୂରରେ। ସୋ ଫାଇନାଲି ମୁଁ ଡିସାଇଡ଼୍ କଲି ସେଠି ବ୍ଲଗ୍ କରିବି ଏବଂ ବର୍ତ୍ତମାନ ମୁଁ ଅନୁଗୁଳରୁ ବାହାରିଲି ଏବଂ ଆପଣ ମଧ୍ୟ ମୋ ସହିତ ଆସନ୍ତୁ ଏବଂ ମନ୍ଦରଗିରିର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। So let's start. Friend, finally ଆମେ ଆସି ପହଞ୍ଚି ଯାଇଛୁ ମନ୍ଦରଗିରି ପାଖରେ ଏବଂ ଖୁବ୍ ସୁନ୍ଦର ମଧ୍ୟ ଜାଗା ଏବଂ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଖୁବ୍ ସୁନ୍ଦର, ଆପଣମାନେ ଦେଖିପାରୁଥିବେ। ଚାରିପାଖରେ ଜଙ୍ଗଲ ମଧ୍ୟ ରହିଛି ଏବଂ ଏଠାକୁ ଅନେକ ପରିମାଣରେ ମଧ୍ୟ ଯାତ୍ରୀମାନେ ଆସି ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ମଧ୍ୟ ନେଉଛନ୍ତି। ସୋ let's ଆମେ ବର୍ତ୍ତମାନ ଏହାର ଉପରକୁ ଯିବା ଏବଂ ଯେଉଁ ତାର ମୁଖ୍ୟ ସ୍ଥାନ ଅଛି ତାକୁ ଏବେ ପରିଦର୍ଶନ କରିବା ଆମେ। ତ let's start. So friends, finally ଆମେ ଆସି ପହଞ୍ଚି ଯାଇଛୁ ମନ୍ଦରଗିରିର ଉପରେ ଏବଂ ଆପଣମାନେ ଦେଖିପାରୁଥିବେ କେତେ ଉଚ୍ଚାରେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ। ପାଖାପାଖି 20-25 ମିନିଟ୍ ଚାଲିକି ଆସିବା ପରେ ଆମେ ଆଜି ମନ୍ଦରଗିରି ଉପରେ ପହଞ୍ଚିଲୁ। ତ ଖୁବ୍ ସୁନ୍ଦର ଏକ ଦୃଶ୍ୟ, ଆପଣମାନେ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ମନୋଲୋଭା ଦୃଶ୍ୟ ମନ୍ଦରଗିରି ଉପରେ। ଏବଂ ଏଠି ଭଗବାନ ଶିବଙ୍କର ଏକ ମୂର୍ତ୍ତି ମଧ୍ୟ ଅଛି ଏବଂ ବୃଷଭ ମଧ୍ୟ ପାଖରେ ଅଛି। ଆପଣମାନେ ଦେଖନ୍ତୁ କେତେ ଉପରେ ଆମେ ଅଛନ୍ତି। ଖୁବ୍ ସୁନ୍ଦର ଜାଗା। ମୁଁ ନିଶ୍ଚିତ ଭାବେ ଅନୁମାନ କରିପାରୁଛି ଆପଣଙ୍କୁ ମନକୁ ନିଶ୍ଚିତ ସୁନ୍ଦର ଭିଡ଼ିଓଟି, ମୋର ଏ ବ୍ଲଗ୍ଟି ଭଲ ଲାଗିବ ବୋଲି। ଏବଂ ଆପଣ ଦେଖନ୍ତୁ, ଆମେ ଉପରେ ଥାଇ ଆପଣମାନଙ୍କୁ ତଳର ଯେଉଁ ଭ୍ୟୁ ଆମେ ଦେଖାଉଛୁ, କେତେ ଉପରେ ଆମେ ଅଛୁ।
ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଟପ୍ରେ ପହଞ୍ଚି ଯାଇଛୁ ମନ୍ଦରଗିରିରେ ଏବଂ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଏକ ଦୃଶ୍ୟ ମନ୍ଦରଗିରିର। ଏବଂ ଏଇଠୁ ଦେଖନ୍ତୁ, ମୁଁ ସିଧା ଆପଣଙ୍କୁ ଫଟୋଗ୍ରାଫି କରୁଛି, କେତେ ଉପରେ ଆମେ ଛିଡ଼ା ହେଇଛନ୍ତି। ଇଏ ହେଉଛି ଆପଣଙ୍କର VHF building ଏବଂ ଇଏ ହେଉଛି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଦେଖନ୍ତୁ ମନ୍ଦିରରେ। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଟପ୍ରେ ପହଞ୍ଚି ଯାଇଛୁ ଏବଂ ୟାର ସବୁ ଟୋଟାଲ୍ ଭ୍ୟୁ ମୁଁ ଆପଣଙ୍କୁ ଦେଖାଇ ସାରିଛି। ବର୍ତ୍ତମାନ ଏଇଠି ୱାଇଣ୍ଡ ଅପ୍ କରୁଛି ମୋର ଏଇ ବ୍ଲଗ୍କୁ। ଆଉ ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ତ ନିଶ୍ଚିତ କମେଣ୍ଟରେ ମଧ୍ୟ ଆପଣ ଜଣାଇବେ ଏବଂ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଉପରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ଟିପନ୍ତୁ, ଯାହାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ମୁଁ ନିଶ୍ଚିତ ଭାବେ ଭରସା ରଖୁଛି ଆପଣମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏମିତି ନୂଆ ନୂଆ କିଛି ସୌନ୍ଦର୍ଯ୍ୟ ଟୁରିଜିମ୍ ଜାଗା ମୋ ବ୍ଲଗ୍ରେ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।